ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥ ଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ପ୍ରଭୁ ବ୍ରହ୍ମଦାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଦ ପଦ୍ମରେ ମୋର ପ୍ରଣାମ। ମୁଁ ଭକ୍ତିର ସହିତ ପ୍ରଣାମ କରୁଅଛି ଏବଂ ତାଙ୍କର ଆଶୀର୍ବାଦ କାମନା କରୁଅଛି। ପ୍ରଭୁ ଶ୍ରୀ ଜଗନ୍ନାଥକୁ ଦାରୁ ବ୍ରହ୍ମ ବୋଲି କୁହାଯାଏ। ସେ ଆମ ଓଡ଼ିଶାର ଗର୍ବ ଓ ଗୌରବ। ସମଗ୍ର ଭାରତବର୍ଷର ହିନ୍ଦୁ ସମାଜ ନିଜର ଆରାଧ୍ୟ ଦେବତା ବୋଲି ତାଙ୍କୁ ମନେ କରନ୍ତି। ସିଏ ଆମର ସୁଖ ଦୁଃଖ, ଭଲ ମନ୍ଦ, ଘାତ ପ୍ରତିଘାତ, ଜୀବନ ମରଣର ଦେବତା। ସେ ଆମ ପ୍ରାଣର ପ୍ରାଣ, ସେ ଆମ ଜୀବନର ଜୀବନ। ଆମ ଉତ୍କଳର କଳା, ସାହିତ୍ୟ, ସଂସ୍କୃତି, ଦର୍ଶନ, ଆଧ୍ୟାତ୍ମିକତା, ଆମର ପ୍ରତ୍ୟେକ ବିଭାଗକୁ ସେ ପ୍ରଭାବିତ କରିଛନ୍ତି ଏବଂ ପ୍ରେରଣା ଦେଇଛନ୍ତି। ଯେକୌଣସି ଶୁଭ କାର୍ଯ୍ୟରେ ତାଙ୍କୁ ଆମେ ପ୍ରଥମେ ସ୍ମରଣ କରିଥାଉ। ବିବାହ ବା ବ୍ରତ ଭଳି ପବିତ୍ର କର୍ମ ଉତ୍ସବମାନଙ୍କରେ ଆମେ ଶ୍ରୀମନ୍ଦିରକୁ ଯାଇ ପ୍ରଥମେ ପ୍ରଭୁଙ୍କୁ ନିମନ୍ତ୍ରଣ କରିଥାଉ ଏବଂ ତାହାପରେ ଆମେ ଅନ୍ୟମାନଙ୍କୁ ନିମନ୍ତ୍ରଣ କରୁ। ସେ ଆମର ପରିଚୟ। ଆମେ ଯଦି ଅନ୍ୟ ରାଜ୍ୟକୁ ଯାଉ, କେହି ଆମକୁ ପଚାରି ଦିଅନ୍ତି କେଉଁଠୁ ଆସିଛ, ଆମେ କହୁ ଆମେ ସେଇ ପୁରୁଷୋତ୍ତମ ଧାମରୁ ଆସିଛୁ ବା ଶ୍ରୀକ୍ଷେତ୍ରରୁ ଆସିଛୁ। ସେମାନେ ଅତି ଆନନ୍ଦର ସହିତ ଆମକୁ ଚାହାନ୍ତି। ଆମର ଛାତି ମଧ୍ୟ ଆନନ୍ଦରେ ପୁରିଯାଏ, ମନ ଆନନ୍ଦରେ ଭରିଯାଏ। ମୋର ଅନୁଭୂତିରେ ମୁଁ କହୁଛି, ଥରେ ମୁଁ ତୀର୍ଥ ବସରେ ଦିଲ୍ଲୀରୁ ବାହାରିଲି। ମୁଁ ଆଗ୍ରା ଯାଇଥିଲି, ସେଠି ତାଜମହଲ ଦେଖିଲି, ତାପରେ ଫେରିଲି, ମଥୁରା ବାଟେ ଆସିଲି। କିନ୍ତୁ ମଥୁରାଠୁ ଜଣେ ପଣ୍ଡିତ ସେ ବସରୁ ଉଠିଲେ। ତାଙ୍କର କାମ ହେଲା ସେ ଆମକୁ ସବୁ କଥା ବୁଝେଇବେ। ସିଏ ଆମେ ବୃନ୍ଦାବନ ଆଡ଼େ ଯାଉଛୁ, ସେ ହଠାତ୍ ମୋତେ ପଚାରିଦେଲେ ହିନ୍ଦୀରେ, ଆପଣଙ୍କ ଘର କୋଉଠି? ମୁଁ ତ ଭଲ ହିନ୍ଦୀ କହିପାରୁନି, ତଥା ତାଙ୍କୁ ବୁଝେଇଦେଲି ମୁଁ ଶ୍ରୀକ୍ଷେତ୍ରରୁ ଆସିଛି। ସେ କେବଳ ତାରି ଉପରେ ପ୍ରାୟ 10-15 ମିନିଟ୍ କାଳ କହିଥିଲେ ଏବଂ ସମସ୍ତ ଯାତ୍ରୀ ମୋ ଆଡ଼େ ଚାହୁଁଥାନ୍ତି। ମୋତେ ବହୁତ ଆନନ୍ଦ ଦେଇଥିଲା, ମନରେ ଗର୍ବ ଭାବ ବି ଆସିଥିଲା। ମୁଁ ଭାବିଲି ଯେମିତି ମୁଁ ଏକ ପୁଣ୍ୟଭୂମିରେ ଆସିଛି, ଯେମିତି ମୁଁ ବୈକୁଣ୍ଠ ଧାମରୁ ଆସିଛି, ଏହି ଭାବ ମୋ ମନ ଭିତରେ ଆସିଥିଲା। ମୁଁ ଆଜି ଏତିକି କହିବି ଯେ ଏକ ଗୌରବମୟ ଇତିହାସ ଆମର ରହିଅଛି। ଆମେ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରି ସମସ୍ତ ଶୁଭ କାର୍ଯ୍ୟ କରୁ। ମୁଁ ଗୋଟିଏ କଥା ଆଜି କହୁଛି ଯେ ତାଙ୍କୁ ଆମେ ଦାରୁ ବ୍ରହ୍ମ ବୋଲି କହୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୁହାଯାଏ ଦାରୁ ବ୍ରହ୍ମ ବୋଲି। ଦେଖନ୍ତୁ, ଭାରତବର୍ଷରେ ଯେତେ ଦେବତା ଅଛନ୍ତି କେହି ଦାରୁରେ ନିର୍ମିତ ନୁହନ୍ତି। ସେମାନେ ଧାତୁରେ ନିର୍ମିତ କିମ୍ବା ପ୍ରସ୍ତରରେ ନିର୍ମିତ। ଇଏ ହେଉଛନ୍ତି ଏକମାତ୍ର ଦେବତା ଯିଏକି ଦାରୁରେ ନିର୍ମିତ ଏବଂ ତାଙ୍କ ଭିତରେ ବ୍ରହ୍ମ ବି ଅଛି। ଦାରୁ କ୍ଷୟ ହେଇଯାଇପାରେ, କିନ୍ତୁ ବ୍ରହ୍ମ ଚିରନ୍ତନ। ଯେମିତି ଆମ ଶରୀର ନାଶଶୀଳ, ଆତ୍ମା ଚିରନ୍ତନ। ଆତ୍ମା ସମୟକ୍ରମେ ଗୋଟିଏ ଶରୀରକୁ ତ୍ୟାଗ କରି ଅନ୍ୟ ଶରୀରରେ ପ୍ରବେଶ କରେ, ସେହିପରି ନବକଳେବର ସମୟରେ ବ୍ରହ୍ମଙ୍କୁ ଆମେ ସେ ଅନ୍ୟ ଦାରୁକୁ ଯାଆନ୍ତି, ଘଟର ପରିବର୍ତ୍ତନ ଘଟେ। ତେଣୁ ସିଏ ଦାରୁ ଦେବତା, ଦାରୁରେ ଗଢ଼ା, ପୁଣି ତାଙ୍କରି ଭିତରେ ପରମ ବ୍ରହ୍ମ ଅଛନ୍ତି। ତେଣୁ ତାଙ୍କୁ କୁହାଯାଏ ଦାରୁ ବ୍ରହ୍ମ। ଏବଂ କାହିଁକି ଦାରୁରେ ଗଢ଼ା? କେହି କେହି କହନ୍ତି ଯେ ଶବରମାନେ ବୃକ୍ଷ ବା ଦାରୁକୁ ପୂଜା କରୁଥିଲେ, ଏବଂ ଶବରମାନେ ତାଙ୍କର ଆଦ୍ୟ ସେବକ, ସେହି ଭାବରେ ମଧ୍ୟ କେତେକ ବୁଝାନ୍ତି। କିନ୍ତୁ ବୈଦିକ ସୂକ୍ତରେ ମଧ୍ୟ ଦାରୁ କଥା ଅଛି। ଋଗ୍ବେଦରେ ଅଛି, ଅଦୌ ଯଦ୍ଦାରୁ ପ୍ଳବତେ ସିନ୍ଧୁ ପାରେ ଅପରୁଷମ ତଦା ରହସ୍ୟ ଦୁର୍ହଣ ତଥା ରଭସ୍ୟ ଦୁର୍ହଣ ତେନ ଗଚ୍ଛ ପରସ୍ତରମ। ଅଦୌ ମାନେ ବର୍ତ୍ତମାନ, ଯଦ୍ଦାରୁ ଯେଉଁ ଦାରୁ, ପ୍ଳବତେ ମାନେ ଭାସୁଛନ୍ତି, ସିନ୍ଧୁରେ ଭାସୁଛନ୍ତି, ତାହାଙ୍କୁ ଯଦି ଆପଣ ଉପାସନା କରିବେ ସେବେ ସେ ଅନ୍ୟ ସ୍ଥାନକୁ ନେଇଯିବେ, ଅର୍ଥାତ୍ ସେ ପରମ ସ୍ଥାନକୁ ନେଇଯିବେ। ଆପଣ ପରମ ବ୍ରହ୍ମଙ୍କ ସହିତ ସମ୍ମିଳିତ ହେବେ, ଆମ ପରମାତ୍ମାଙ୍କୁ ଲାଭ କରିବେ, ଆପଣ ଜୀବନର ଯେଉଁ ଶ୍ରେଷ୍ଠ ଲକ୍ଷ୍ୟ ତାହାକୁ ଲାଭ କରିବେ। ତେଣୁ ଏଇ ପରମ ବ୍ରହ୍ମ ହେଉଛନ୍ତି ଶ୍ରୀ ଜଗନ୍ନାଥ। ବୈଦିକ ସୂକ୍ତରେ ଏଇଭଳି କୁହାଯାଇଅଛି। ଆକୁ ସାୟନାଚାର୍ଯ୍ୟ ଏଇଭଳି ଭାବରେ ଅର୍ଥ କରିଥିଲେ, ଯଦି ବା ଅନ୍ୟ ଅର୍ଥ ମଧ୍ୟ ଅଛି। ଆଦୌ ଯଦ୍ଦାରୁ ପ୍ଳବତେ ସିନ୍ଧୁ ପାରେ ଅପୁରୁଷମ ତଦା ରଭସ୍ୱ ଦୁର୍ହଣ ତେନ ଗଚ୍ଛ ପରସ୍ତରମ। ପରସ୍ତରମ ମାନେ ଆମେ ସେହି ଲକ୍ଷ୍ୟରେ ପାଇଁ ପହଞ୍ଚିବା, ସେଇ ପରମାତ୍ମାଙ୍କୁ ଲାଭ କରିବା, ସେ ପରମ ପୁରୁଷଙ୍କୁ ଲାଭ କରିବା। ଏବଂ ସ୍କନ୍ଦ ପୁରାଣରେ ମଧ୍ୟ ଏଇଭଳି ଭାବରେ ଅଛି। ଅହୋ ତବାୟଂ ଖଳୁ ଭାଗ୍ୟ ରାଶି ଜେନ ବିରାସିତ ଭୁବିଦାରୁ ମୂର୍ତ୍ତି। ହେ ରାଜନ, ଆପଣଙ୍କର ଭାଗ୍ୟ ଉଦୟ ହେଇଛି, ଆପଣ ବହୁତ ଭାଗ୍ୟବାନ, କାରଣ ଆପଣ ସେଇ ଦାରୁ ବ୍ରହ୍ମଙ୍କୁ ଦେଖୁଛନ୍ତି ଏବଂ ଯାହାଙ୍କୁ ଉପାସନା କଲେ ଖାଲି ପରମ ପଦ ପ୍ରାପ୍ତି ହୁଏ, କେବଳ ସେତିକି ନୁହେଁ, ଯେଉଁମାନେ ମୂଢ଼, ଯେଉଁମାନେ ଅଜ୍ଞାନ ଅନ୍ଧକାରରେ ଆଚ୍ଛନ୍ନ, ଯେଉଁମାନେ ସେଇ ସଂସାରର ବିଭିନ୍ନ ଜଞ୍ଜାଳ ଭିତରେ ମୋହିତ ହୋଇ ରହିଛନ୍ତି, ସେମାନେ ମଧ୍ୟ ତାହାଙ୍କୁ ଲାଭ କରିଥାନ୍ତି। ବନ୍ଧୁଗଣ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା। ମୁଁ କହିଛି, ସେ ଏଭଳି ଏକ ଦେବତା ଯାହାଙ୍କୁ ସମସ୍ତେ ନିଜର ବୋଲି ଭାବନ୍ତି। ସେ ଯଦି ହସ୍ତରେ ବା କରରେ ବେଣୁ ଧାରଣ କରିଥାନ୍ତେ ଏବଂ ମଥାରେ ମୟୂରଚ ଲଗାଇଥାନ୍ତେ, ସମସ୍ତେ କହନ୍ତେ ଯେ ଶ୍ରୀକୃଷ୍ଣ। କିନ୍ତୁ ସେ ଏଭଳି ଏକ ଦେବତା ଯାହାଙ୍କୁ କୁହାଯାଏ ଯେ ଅପାଣିପାଦ ଯବନ ଗ୍ରହିତା ପଶ୍ୟତ୍ୟ ଚକ୍ଷୁ ଶଶୁନୋତେ କର୍ଣ୍ଣ। ତାଙ୍କର ସବୁ ଅଛି ଏବଂ କିଛି ନାହିଁ। ସେ ନିର୍ଗୁଣ ବ୍ରହ୍ମ ପୁଣି ସଗୁଣ ବ୍ରହ୍ମ। ତାଙ୍କୁ ସମସ୍ତେ ନିଜର କହନ୍ତି। ଏଇ ଦୃଷ୍ଟିରୁ ଯେ ଜଂଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବ କର୍ତ୍ତେତି ନୈୟାୟିକା ଅରହ ନିତ୍ୟଥ ଜୈସର ଶାସନରତା କର୍ମେତି ମୀମାଂସକା ସ୍ୱୟଂ ବା ବିଦଧାତୁ ବାଞ୍ଛିତ ଫଳଂ ତ୍ରୈଲୋକ୍ୟନାଥୋ ହରି। ଜଂଶୈବା ସମୁପାସତେ ଶିବ ଇତି, ଶୈବମାନେ କହନ୍ତି ସେ ହେଉଛନ୍ତି ଶିବ। ବ୍ରହ୍ମେତି ବେଦାନ୍ତିନୋ, ବେଦାନ୍ତୀ ମାନେ କହନ୍ତି ସେ ଆମରି ବ୍ରହ୍ମ। ବୌଦ୍ଧା ବୁଦ୍ଧ ଇତି, ବୌଦ୍ଧମାନେ ତାଙ୍କୁ ବୁଦ୍ଧ ବୋଲି କହନ୍ତି। ପ୍ରମାଣ ପଟବ, ନୈୟାୟିକମାନେ ପ୍ରମାଣ ଉପରେ ବିଶ୍ୱାସ କରନ୍ତି, ସେମାନେ ପ୍ରମାଣ କ୍ଷେତ୍ରରେ ଧୁରନ୍ଧର, ସେମାନେ ଜଗତର କର୍ତ୍ତା ବୋଲି ଭାବନ୍ତି, ଅର୍ଥାତ୍ ଜଗତକୁ ସେ ସୃଷ୍ଟି କରିଛନ୍ତି। ଜୈନମାନେ ଅର୍ହତ ବୋଲି ବି କହନ୍ତି, ମୀମାଂସକମାନେ ତାଙ୍କୁ ଯଜ୍ଞ ପୁରୁଷ ବୋଲି କହନ୍ତି। ସମସ୍ତେ ତାଙ୍କୁ ନିଜର ବୋଲି ମନେ କରନ୍ତି। ଏଭଳି ଦେବତା ବିଶ୍ୱରେ ବିରଳ, ଯାହାକୁ ସମସ୍ତେ ନିଜର ବୋଲି ମନେ କରିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ମାନବ ଜାତିର କଲ୍ୟାଣ କାମନା କରନ୍ତି। ସେ ଚାହାନ୍ତି ଭକ୍ତି। ଭକ୍ତି ବଳରେ ଆମେ ତାଙ୍କ ହୃଦୟକୁ ଜିଣିପାରିବୁ। ଦାସିଆ ବାଉରୀ ନାରିକଳ ଫଳଟିଏ ଦେଲା, ତାକୁ ସେ ଗ୍ରହଣ କରି ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନ ଗୀତାରେ କହିଛନ୍ତି ଯେ ଯିଏ ମୋତେ ପତ୍ର, ପୁଷ୍ପ, ଫଳ, ଜଳ ଯାହା ଦେଲା ଭକ୍ତିର ସହିତ, ମୁଁ ତାହାଙ୍କୁ ଗ୍ରହଣ କରିଥାଏ। ଶ୍ରୀରାମ ଶବରୀ ହାତରୁ ମଧ୍ୟ ଉଚ୍ଛିଷ୍ଟ ଫଳ ଗ୍ରହଣ କରିଥିଲେ ଏବଂ ଭୋଜନ କରିଥିଲେ। ଶ୍ରୀକୃଷ୍ଣ ଅର୍ଜୁନ କହିଲେ, ହେ ଅର୍ଜୁନ, ଏ ଭଗବଗୀତାର ଅମର ବାଣୀ ମୁଁ ତମକୁ ଏଇଥିପାଇଁ ଶୁଣିଲି ଯେ ତୁମର ମୋ ପ୍ରତି ଅନନ୍ୟ ଭକ୍ତି ରହିଛି। ସେଇଭଳି ମାଳୁଣୀ କନ୍ୟାଟି ଗୀତ ଗୋବିନ୍ଦ ବୋଲି ବାଇଗଣ ବାଡ଼ିରେ ଚାଲୁଥିଲା, ପ୍ରଭୁ ତାରି ପଛରେ ଯାଇକି ସେ ଗୀତ ଗୋବିନ୍ଦର ମଧୁର ସ୍ୱର ଶୁଣୁଥିଲେ। ବାଇଗଣ କଣ୍ଟା ଲାଗି ତାଙ୍କ ବସ୍ତ୍ର ଚିରି ଯାଇଥିଲା। ପରେ ଜଣା ପଡ଼ିଲା, ସେଇଦିନଠୁ ଗୀତ ଗୋବିନ୍ଦର ମନ୍ଦିର ଭିତରେ ବୋଲାଗଲା।
ତାଙ୍କ ଉପରେ ବହୁତ ପ୍ରାଚୀନ ସିଏ। ବେଦ ପୁରାଣ ସମସ୍ତେ ସବୁ ଶାସ୍ତ୍ରରେ ତାଙ୍କରି ବିଷୟରେ କୁହାଯାଇଅଛି। ତାକୁ ବିଭିନ୍ନ ଲୋକ ବିଭିନ୍ନ ଅର୍ଥ କରିଥାନ୍ତି ପଣ୍ଡିତମାନେ, କିନ୍ତୁ ସେ ହିଁ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ରାମାୟଣରେ ଶ୍ରୀରାମ କହିଛନ୍ତି ବିଭୀଷଣଙ୍କୁ, ଆରାଧ୍ୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳଦୈବତମ। ହେ ବିଭୀଷଣ, ଆମ ଇକ୍ଷ୍ୱାକୁ ବଂଶର ଯେ କୁଳଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ହିଁ ତୁମେ ସ୍ମରଣ କର। ପାଣ୍ଡବମାନେ ବନବାସ ସମୟରେ ଆମର ଉଡ୍ରଭୂମି ଉତ୍କଳକୁ ଆସିଥିଲେ। ସେମାନେ ବୈତରଣୀ ପୁଣ୍ୟ ତୋୟା ବୈତରଣୀରେ ସ୍ନାନ କରିଥିଲେ ଏବଂ ତତ୍ପରେ ଆସି ସମୁଦ୍ର କୂଳେ କୂଳେ ଆସି ସେଇ ଯଜ୍ଞବେଦୀକି ଦେଖିଥିଲେ ଲୋମସ ମୁନିଙ୍କର ପରାମର୍ଶରେ। ଏଇ ଯଜ୍ଞବେଦୀ ବି ଅଛି ଆମର ଗୁଣ୍ଡିଚା ଘର ଠାରେ ଅଛି। ତେଣୁ ବହୁ ଶାସ୍ତ୍ରରେ ଏ ବିଷୟରେ କୁହାଯାଇଅଛି। ଅତି ପ୍ରାଚୀନ କାଳରୁ ବେଦରେ ଅଛି, ଉପନିଷଦରେ ଅଛି, ମହାଭାରତରେ ଅଛି, ରାମାୟଣରେ ଅଛି। ତାକୁ ଅନ୍ୟମାନେ ଅଲଗା ପ୍ରକାର ଅର୍ଥ କରନ୍ତି, କିନ୍ତୁ ଆମେ ସେଇ ଭାବରେ ଗ୍ରହଣ କରିଥାଉ। ଏଠି ବ୍ରାହ୍ମଣ୍ୟ ସଂସ୍କୃତି ଏବଂ ଶାବର ସଂସ୍କୃତିର ମଧୁର ମିଳନ ଘଟିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ। ସ୍କନ୍ଦ ପୁରାଣ ଅନୁସାରେ ଆମର ରଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ଅବନ୍ତୀର ଶାସକ। ସେ ଥିଲେ ବିଷ୍ଣୁ ଭକ୍ତ। ଥରେ ସେ ପଣ୍ଡିତମାନଙ୍କୁ ପଚାରିଥିଲେ ଯେ ଭଗବାନ ବିଷ୍ଣୁ ମର୍ତ୍ତ୍ୟମଣ୍ଡଳରେ କେଉଁଠାରେ ଅଛନ୍ତି? ଜଣେ ପରିବ୍ରାଜକ ବ୍ରାହ୍ମଣ ସେଠି ଉପସ୍ଥିତ ଥିଲେ। ସେ କହିଲେ, ଉଡ୍ରଭୂମି ଉତ୍କଳରେ ନୀଳଗିରି ପର୍ବତରେ ସେ ଅଛନ୍ତି ନୀଳମାଧବ ରୂପରେ। ତାପରେ ଇନ୍ଦ୍ରଦ୍ୟୁମ୍ନ ନିଜର ପୁରୋହିତଙ୍କ ସାନ ଭାଇ ବିଦ୍ୟାପତିଙ୍କୁ ପଠେଇଥିଲେ ତାହାଙ୍କ ସନ୍ଧାନରେ। ସେ ଆସି ଏଠି ପହଞ୍ଚିଥିଲେ ଏବଂ ଏଇଠି ବିଶ୍ୱାବସୁ ଶବରର ସାହାଯ୍ୟରେ ସିଏ ତାହାଙ୍କୁ ଦର୍ଶନ କରିଥିଲେ। ଆନନ୍ଦରେ ଅଧୀର ହୋଇପଡ଼ିଥିଲେ, ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ତତ୍ପରେ ଯାଇ ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏକଥା କହିଥିଲେ। ଇନ୍ଦ୍ରଦ୍ୟୁମ୍ନ ତାହାରି ସନ୍ଧାନରେ ଆସିଥିଲେ, ତାଙ୍କର ସୈନ୍ୟ ସାମନ୍ତଙ୍କୁ ଧରି, ରାଜ୍ୟର ବହୁ ଲୋକଙ୍କୁ ଧରି, ତାଙ୍କ ସହିତ ନାରଦ ବି ଥିଲେ, ସେମାନେ ଆସିଥିଲେ। କିନ୍ତୁ ଆସିଲା ବେଳେ ଉତ୍କଳରେ ପହଞ୍ଚିଲା ପରେ ସେ ଶୁଣିବାକୁ ପାଇଲେ ଯେ ଦାରୁ ଅନ୍ତର୍ଧାନ ହେଇଯାଇଛନ୍ତି, ନୀଳମାଧବ ଅନ୍ତର୍ଧାନ ହେଇଯାଇଛନ୍ତି। ତାଙ୍କ ହୃଦୟ କାନ୍ଦି ଉଠିଲା, ସେ ବିଳାପ କରିବାକୁ ଲାଗିଲେ। ନାରଦ ବୁଝେଇଲେ, ନାଇଁ ନାଇଁ, ବ୍ୟସ୍ତ ହୁଅନି, ଦେଖାଦେବେ, ଆଉ ଯଜ୍ଞ କର। ତାପରେ ସେ ଯଜ୍ଞ କରିଥିଲେ, ବହୁ ଯଜ୍ଞ କରିଥିଲେ ଭକ୍ତିର ସହିତ। ନାରଦଙ୍କ ପରାମର୍ଶରେ ପୂର୍ଣ୍ଣାହୁତି ଦେଇଥିଲେ ଏବଂ ସେଇ ରାତିରେ ସେ ସ୍ୱପ୍ନ ଦେଖିଲେ ଯେ ବାଙ୍କିମୁହାଣରେ ଦାରୁ ଭାସୁଅଛି ଏବଂ ପ୍ରକୃତରେ ତାହା ହିଁ ସେ ଦେଖିଥିଲେ। ତାପରେ ମନ୍ଦିର ନିର୍ମାଣ ହେଲା, ଦାରୁ ପ୍ରତିଷ୍ଠିତ ହେଲେ। ତେଣୁ ଇଏ ହେଉଛି ସ୍କନ୍ଦ ପୁରାଣର କାହାଣୀ। ବ୍ରହ୍ମା ବି ଆସିଥିଲେ ପ୍ରତିଷ୍ଠା କରିବାକୁ, ଏସବୁ ପୁରାଣରେ ଅଛି, ବର୍ଣ୍ଣନା କରାଯାଇଅଛି। ତେଣୁ ବହୁ ଶାସ୍ତ୍ରରେ, ବହୁ ପୁସ୍ତକରେ ଏସବୁ ବିଷୟ ବର୍ଣ୍ଣନା କରାଯାଇଅଛି। ଆମର ଉତ୍କଳର ଯିଏ ଶ୍ରେଷ୍ଠ ସନ୍ତାନ ଏ ଯୁଗର ପଣ୍ଡିତ ଗୋପବନ୍ଧୁ ଦାସ, ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ସେ କହିଥିଲେ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। କେତେ କବି ତାଙ୍କୁ ନେଇ କାବ୍ୟ ରଚନା କରିଛନ୍ତି। ସିଏ ଦୀନକୃଷ୍ଣ ଦାସ ଥିଲେ ଭକ୍ତ କବି। ସେ ବହୁଦିନ ଶ୍ରୀକ୍ଷେତ୍ରରେ ରହିଥିଲେ। ସେ ବୈଷ୍ଣବ ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ। ସେ କୁଷ୍ଠରୋଗାକ୍ରାନ୍ତ ହୋଇଯାଇଥିଲେ। ସେ କାନ୍ଦି କାନ୍ଦି କରି ଗରୁଡ଼ସ୍ତମ୍ଭ ପାଖରେ ବୋଲନ୍ତି, ହେ ପ୍ରଭୁ, ମୋତେ ଦୁର୍ଦ୍ଦଶା କାହିଁକି ଦେଲ? କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କର୍ମହୀନ ଜନ କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଏ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାବାହୁ, କୃପା ସରିତ ପତି ହୋଇ କର୍ମହୀନ ଜନରେ ତହିଁ କରୁଣା କଲ ନାହିଁ କିମ୍ପାହିଁ ଭାବଗ୍ରାହୀ, ଏହା ମୁଁ ବିଚିତ୍ର ମଣଇ। ସେହିପରି କବି ସୂର୍ଯ୍ୟ ବଳଦେବ ରଥ ଅତି ସର୍ପ ଜଣାରେ ତାଙ୍କୁ ଗାଳି ଦେଇଛନ୍ତି, ଯାହାକୁ ମଣିଷ ଭଲ ପାଏ ଅଭିମାନ ସେ କରିଛନ୍ତି, ହେ ପ୍ରଭୁ ମୋ ମନୋରଥ ପୂର୍ଣ୍ଣ କରି ତମକୁ ଗାଳି ଦେଇକିରି। ଗୋଟିଏ ପଟେ କବି ସୂର୍ଯ୍ୟ ବଳଦେବ ଗାଉଛନ୍ତି, ଆଉ ଗୋଟିଏ ପଟେ ଯଦୁମଣି ଗାଉଛନ୍ତି, ଉଭୟ ପ୍ରଭୁଙ୍କର ଜଣାଣ ଗାଉଛନ୍ତି। ବନ୍ଧୁଗଣ, ଆମର କେତେ ଯେ କାବ୍ୟ କବିତା ତାଙ୍କ ଉପରେ ରଚନା କରାଯାଇଛି, କିଏ ତାକୁ କହିବ? ପୁରୁଷୋତ୍ତମଙ୍କର କାଞ୍ଚି ବିଜୟ ଏକ ଅଦ୍ଭୁତ କାହାଣୀ। ଯେତେବେଳେ ସେ ତାଙ୍କୁ ଜଗନ୍ନାଥଙ୍କର ଛେରା ପହଁରା କରିଦେଉ ଅପମାନ ଦେଇ କାଞ୍ଚି ରାଜା ନିଜ ଜେମାକୁ ଦେବା ପାଇଁ ମନା କରିଦେଲେ, ସେ ଯୁଦ୍ଧ କରିଥିଲେ ଆଉ ପ୍ରଥମ ଥର ସେ ପରାସ୍ତ ହୋଇଯାଇଥିଲେ। ପ୍ରଭୁଙ୍କର ଶରଣାପନ୍ନ ହେଲେ, କହିଲେ ହେ ପ୍ରଭୁ, ଓଡ଼ିଶାର ଗର୍ବ ଆଉ ଗୌରବ ତମେ, ମୋର ମାନ ରକ୍ଷା କର। ପ୍ରଭୁଙ୍କ ଆଦେଶ ସେ ପୁନର୍ବାର ଯାଇଥିଲେ, ପ୍ରଭୁ ବି ଯାଇଥିଲେ ଏବଂ ମାଣିକ ଗୌଡ଼ ଠାରୁ ସେ ଦହି ଖାଇଥିଲେ, ତାଙ୍କ ରତ୍ନବୁଦି ଦେଇଥିଲେ ଏବଂ ତାହାକୁ ସେମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ହିଁ ହେଉଛି ତାଙ୍କର ବୈଶିଷ୍ଟ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଭଳି ଆକର୍ଷଣ ଅଛି ଯେ ଭାରତର ସମସ୍ତ ପ୍ରାନ୍ତରୁ ବିଭିନ୍ନ ଧର୍ମର, ବିଭିନ୍ନ ମତବାଦର, ବିଭିନ୍ନ ଦର୍ଶନର ସାଧୁ ସନ୍ଥ ଏବଂ ଆଚାର୍ଯ୍ୟଗଣ ଏହି ପୁଣ୍ୟଭୂମିକୁ ଆସିଛନ୍ତି ତାହାଙ୍କ ଦର୍ଶନ ପାଇଁ। ମୁଁ ଯେତିକି ଜାଣିଛି ଏବଂ ଜଣେ ଦର୍ଶନ ଛାତ୍ର ମଧ୍ୟ ଭାବରେ ମୁଁ ଏହା ବି ଶୁଣିଛି ଯେ ଅଷ୍ଟମ ଶତାବ୍ଦୀର ବିଶିଷ୍ଟ ଦାର୍ଶନିକ, ଅଦ୍ୱୈତ ଦର୍ଶନର ପ୍ରବର୍ତ୍ତକ ଶ୍ରୀ ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେ ଆସି କଳିଙ୍ଗ ଭୂମିକୁ ଆସି ପ୍ରଥମେ ଯାଜପୁରରେ ବୈତରଣୀରେ ସ୍ନାନ କଲେ, ଯେଉଁଠିକି ପାଣ୍ଡବମାନେ ମଧ୍ୟ ସ୍ନାନ କରିଥିଲେ। ସେଇ ପୁଣ୍ୟ ଭୂମିରେ ପ୍ରବେଶ କରି ବିରଜାଙ୍କୁ ଦର୍ଶନ କଲେ। କିନ୍ତୁ ସେ ଶୁଣିଲେ ଯେ ରତ୍ନମଣ୍ଡପରେ ପ୍ରଭୁ ଶ୍ରୀ ଜଗନ୍ନାଥ ନାହାନ୍ତି। ରକ୍ତବାହୁ ଯବନର ଆକ୍ରମଣର ଆଶଙ୍କାରେ ତାଙ୍କୁ ସୋନପୁରରେ ପାତାଳି କରାଯାଇଛି। ଶଙ୍କରାଚାର୍ଯ୍ୟଙ୍କର ଅନୁରୋଧରେ ସେ ସମୟର ଯେ ଶାସକ ଯଯାତି, ସେ କିଭଳି ଭାବରେ ସେଠୁ ଉଦ୍ଧାର ପାଇବେ, କେମିତି ଭୂମି ଗର୍ଭରୁ ତାଙ୍କୁ ଉଦ୍ଧାର କରାଯିବ ତାର ବ୍ୟବସ୍ଥା କରିଥିଲେ। କିନ୍ତୁ କୀଟଦ୍ରଷ୍ଟ ହୋଇଯାଇଥିବା ଯୋଗୁଁ ପୁନର୍ବାର ମୂର୍ତ୍ତି ନିର୍ମାଣ କରାଗଲା ଏବଂ ରତ୍ନସିଂହାସନରେ ତାହାଙ୍କୁ ସ୍ଥାପନ କରାଗଲା। ଲକ୍ଷେ ଶାଳଗ୍ରାମ ନେପାଳରୁ ଅଣାଯାଇଥିଲା ଏବଂ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କରିଥିଲେ, ପଦ୍ମପାଦଙ୍କୁ ସେଠି ରଖିଥିଲେ। ସେ ଏଭଳି ବ୍ୟବସ୍ଥା କଲେ ଯେମିତି ସୁଚାରୁ ରୂପରେ ମନ୍ଦିରର ସମସ୍ତ ରୀତିନୀତି ପରିଚାଳିତ ହୁଏ। କେତେକ କହନ୍ତି ଏଇ ଯୋଉ ଜଗନ୍ନାଥାଷ୍ଟକମ ତାହାକୁ ସେ ରଚନା କରିଥିଲେ, ଅବଶ୍ୟ ଅନ୍ୟ ମତ ବି ଅଛି, କିନ୍ତୁ ଅନେକ କହନ୍ତି ଯେ ଶଙ୍କରାଚାର୍ଯ୍ୟ ତାକୁ ରଚନା କରିଛନ୍ତି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପୋ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଭୁଜେ ସବ୍ୟେ ବେଣୁଂ ଶିରସି ଶିଖିପୁଚ୍ଛଂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସ ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଶ୍ରୀକୃଷ୍ଣ ରୂପେ ତାଙ୍କୁ କଳ୍ପନା କରିଛନ୍ତି। ବାମ କରେ ସୋହେ ବେଣୁ ସୁଦୃଶ୍ୟ, ମସ୍ତକରେ ସୋହେ ମୟୂର ପୁଚ୍ଛ, କଟି ପଟ୍ଟ ବସ୍ତ୍ର ମଣ୍ଡୟ ଅଙ୍ଗ, କୃପା କଟାକ୍ଷରେ ମୋହିତ ସାଙ୍ଗ, ବୃନ୍ଦାବନ ଧାମେ ରଚନ୍ତି ଲୀଳା ଦିବ୍ୟ ସୁନ୍ଦର, ସେହି ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନେତ୍ର ପଥାରୂଢ଼ ହୁଅନ୍ତୁ ମୋର। ପରମ ବ୍ରହ୍ମ ପୀଡ୍ୟ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣାନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ, ମୋତେ ଭବସାଗର ଉଦ୍ଧାର କରିଦିଅ।
ହରତ୍ୱଂ ସଂସାରଂ ଦୂତରମସାରଂ ସୁରପତେ, ହରତ୍ୱଂ ପାପାନାଂ ବିତତିମ ଅପରାଂ ଯାଦବ ପତେ, ଅହୋ ଦୀନେ ନାଥେ ନିହିତ ଚରଣଂ ନିଶ୍ଚିତ ପଦଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସମସ୍ତେ ପ୍ରଭୁ ଶଙ୍କରାଚାର୍ଯ୍ୟ ଏଠାକୁ ଆସି ତାଙ୍କର ମଧ୍ୟ କାର୍ଯ୍ୟଧାରା ସେ ପ୍ରବାହିତ କରି ଚାଲି ଯାଇଥିଲେ। ରାମାନୁଜାଚାର୍ଯ୍ୟ ଆସିଥିଲେ। ଶୁଣାଯାଏ ସେ ସମୟରେ ଯେଉଁ ଶାସକ ଥିଲେ ସିଏ ବୈଷ୍ଣବ ଥିଲେ ଏବଂ ବିଶାଳ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଆମେ ପିଲାଦିନେ ପଢ଼ିଥିଲୁ ଅନଙ୍ଗ ଭୀମ ଦେବ, କିନ୍ତୁ ଚୋଡ଼ଗଙ୍ଗ ଦେବ କରିଥିଲେ ବୋଲି ଆଜିକାଲି ତ ପ୍ରମାଣ ଅଛି। ପ୍ରାସାଦ ପୁରୁଷ ଆସାଦ ଗଙ୍ଗେଶ୍ୱର ବୋଲି କୁହାଯାଇଛି। ପାଦୌ ଯସ୍ୟ ଧରାନ୍ତରୀକ୍ଷମଖିଳಂ ନାଭିଶ୍ଚ ସର୍ବାଦିଶ। ସେଇଠି ପରସରେ କୁହାଯାଇଛି ଯେ ଚକ୍ରେଥ ଗଙ୍ଗେଶ୍ୱର। ଗଙ୍ଗେଶ୍ୱର କହିଲେ ଚୋଡ଼ଗଙ୍ଗ ଦେବଙ୍କୁ ବୁଝାଏ। ସେ ବିଶାଳ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଅବଶ୍ୟ ଅନଙ୍ଗ ଭୀମ ଦେବ ତାକୁ ଶେଷ କରିଥିଲେ। ରାମାନୁଜ ଶ୍ରୀ ସମ୍ପ୍ରଦାୟର ଦାର୍ଶନିକ, ସିଏ ଆସିଲା ଫଳରେ ଶ୍ରୀଙ୍କର ମହତ୍ଵ ବଢ଼ିଥିଲା। ମନ୍ଦିର ନାମ ହେଲା ଶ୍ରୀକ୍ଷେତ୍ର, ମନ୍ଦିର ନାମ ହେଲା ଶ୍ରୀମନ୍ଦିର, କ୍ଷେତ୍ର ନାମ ହେଲା ଶ୍ରୀକ୍ଷେତ୍ର, ଶ୍ରୀ ମହାପ୍ରସାଦ ଏବଂ ଲକ୍ଷ୍ମୀଙ୍କର ସେ ହେଲା ପୁଣ୍ୟଭୂମି। ସେଇଭଳି ନିମ୍ବାର୍କାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ ସମସ୍ତେ ଆସିଥିଲେ ଏବଂ ଶ୍ରୀ ଚୈତନ୍ୟ ଏଠାରେ ବହୁ ବର୍ଷ ରହିଥିଲେ, ପ୍ରାୟ 15 ବା 16 ବର୍ଷ ସେ ରହିଥିଲେ ଏବଂ ତାଙ୍କର ଯେଉଁ ଗୌଡ଼ୀୟ ବୈଷ୍ଣବ ଧର୍ମ ସେ ପ୍ରଚାର କରିଥିଲେ। ଜଗନ୍ନାଥ ଦାସଙ୍କୁ ସେ ଭାଗବତକାର, ଓଡ଼ିଆ ଭାଗବତ ରଚନା କରିଥିବା ଜଗନ୍ନାଥଙ୍କୁ ସେ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ, ତାଙ୍କୁ ଅତି ବଡ଼ି ସମ୍ମାନରେ ଭୂଷିତ କରିଥିଲେ। ତେଣୁ ଭାରତବର୍ଷର ବହୁ ଦାର୍ଶନିକ, ବହୁ ଆଚାର୍ଯ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଏଇଥିରୁ ଜଣାଯାଏ ଆମର ଓଡ଼ିଶାର କୋଣେ ଅନୁକୋଣେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ରଣପୁରରେ ଜଗନ୍ନାଥ ମନ୍ଦିର ଅଛି। ତାଙ୍କର ସେ ରାଜା ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିଲେ। ଗୋଟିଏ ଥର ଆସି ନ ପାରିଲେ, ବନ୍ୟା ଚାରିଆଡ଼େ ହେଇଥିଲା। ସେ ପ୍ରଭୁଙ୍କୁ କାନ୍ଦି କାନ୍ଦି କହିଲେ, ହେ ପ୍ରଭୁ, ମୁଁ କେମିତି ସବୁଦିନ ଦର୍ଶନ କରିବି? ଗୋଟିଏ କଳା ପ୍ରଭୁ ତାଙ୍କୁ ଦେଇଥିଲେ। ରଣପୁରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଠି ମଧ୍ୟ ରଥଯାତ୍ରା ହୁଏ, ଆଉ କେତେକ ତାକୁ କହନ୍ତି ସେ ଦ୍ୱିତୀୟ ଶ୍ରୀକ୍ଷେତ୍ର। ବାରିପଦାରେ ମଧ୍ୟ ମୁଁ ଥିଲି, ସେଠି ମଧ୍ୟ ତାଙ୍କୁ ସେମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର କହନ୍ତି। ଏ ବିଷୟରେ ଟିକେ କଣ୍ଟ୍ରୋଭର୍ସି ଅଛି, କିନ୍ତୁ ସ୍ପଷ୍ଟ ପ୍ରମାଣ ମିଳୁଛି ରଣପୁର ବିଷୟରେ। ସେଠି ବି ତିନୋଟି ରଥ ହୁଏ। ସୁଭଦ୍ରାଙ୍କ ରଥକୁ ସ୍ତ୍ରୀମାନେ ଟାଣନ୍ତି। ମୁଁ ବି ସେଠି ପ୍ରାୟ 2 ବର୍ଷ କାଳ ଥିଲି ବାରିପଦାରେ। ପାରଳାଖେମୁଣ୍ଡିରେ ବି 7-8 ବର୍ଷ ଥିଲି। ସେଠି ବି ଦେଖିଛି ଜଗନ୍ନାଥ ରଥଯାତ୍ରା ବିପୁଳ ସମାରୋହରେ ପାଳିତ ହୁଏ। ଓଡ଼ିଶାର ସର୍ବତ୍ର ବିଶେଷତଃ ଗଡ଼ଜାତ ମାନଙ୍କରେ ଅତି ଭକ୍ତିର ସହିତ ସେମାନେ ଏ ଉତ୍ସବକୁ ପାଳନ କରନ୍ତି। ତେଣୁ ସିଏ ଆମର ଆରାଧ୍ୟ ଦେବତା, ଆମର ଜାତୀୟ ଦେବତା। ସମସ୍ତେ ତାଙ୍କରି ଆଶୀର୍ବାଦ କାମନା କରି ଯାତ୍ରା ଆରମ୍ଭ କରନ୍ତି। ଆମର ରାଜନୀତି କ୍ଷେତ୍ରକୁ ମଧ୍ୟ ସେ ପ୍ରଭାବିତ କରି ସବୁ କ୍ଷେତ୍ରକୁ ସମସ୍ତେ ଏକମତ ଯେ ସେ ହିଁ ଆମର ନେତା, ତାଙ୍କୁ ଆଶୀର୍ବାଦ ନ ପାଇଲେ ଆମେ କିଛି କରିବାନି ବି, କୋଉ କାର୍ଯ୍ୟରେ ସଫଳ ବି ହବାନି। ସେ ତ ପ୍ରାଣର ଦେବତା। ଆମେ ଭକ୍ତି ଆଉ ବିଶ୍ୱାସ ହେଉଛି ବଡ଼ କଥା। ଆମର ଯୋଉ ଧାର୍ମିକ ଚେତନା, ତାର ମୂଳ ମନ୍ତ୍ର ହେଉଛି ଭକ୍ତି ଆଉ ବିଶ୍ୱାସ। ତାକୁ ଆମେ ସେ ରହସ୍ୟମୟ ଦେବତା, ସେ କଣ କେହି ଜାଣିନାହାନ୍ତି, କେହି କହିବି ପାରିବେନି। ବିଭିନ୍ନ ମତବାଦ ରହୁଛି, ବିଭିନ୍ନ ମତବାଦ ରହୁଛି। ମୋର ସ୍ପଷ୍ଟ ମନେ ପଡୁଛି, ଥରେ ମୁଁ ବିଶିଷ୍ଟ ପ୍ରବକ୍ତା ରଜତ କୁମାରଙ୍କୁ ପଚାରିଥିଲି, ରଜତ କୁମାର କରଙ୍କୁ, ଜଗନ୍ନାଥ ତତ୍ତ୍ୱ ବିଷୟରେ। ସେ ସବୁ କହିଲେ କି ଶେଷକୁ କହିଲେ, ମହାପାତ୍ର ବାବୁ, ବଡ଼ ହେଉଛି ଭକ୍ତି, ଆପଣ ଭକ୍ତି କରନ୍ତୁ, ସେତିକି ଯଥେଷ୍ଟ। ମୋର ବନ୍ଧୁମାନେ କହନ୍ତି, ଯେତେବେଳେ ଆମେ 22 ପାହାଚରେ ଉପରକୁ ଉଠୁ, ଆମ ଆଖିରୁ ଧାର ଧାର ଲୁହ ବହିଯାଏ। ମୁଁ ଦୀର୍ଘ 10 ବର୍ଷ ଧରି ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି। ମୁଁ ବିଭିନ୍ନ ଓଡ଼ିଶାର ବହୁତ ଦୂର ସ୍ଥାନରେ ମୁଁ ରହିଥାଏ।
ବିଭିନ୍ନ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରିଛି, ପାରଳାଖେମୁଣ୍ଡି, ସମ୍ବଲପୁର, ବଲାଙ୍ଗୀର, ବାରିପଦା। ମୁଁ ପ୍ରାୟ 10 ବର୍ଷ ତାଙ୍କୁ ଦେଖିପାରିନଥିଲି। ଯେତେବେଳେ ଶ୍ରୀକ୍ଷେତ୍ରରେ ଆସିଲି, ମୁଁ 22 ପାହାଚ ଚଢ଼ୁଛି ଅଭିମାନରେ, ମୋର ଚକ୍ଷୁରୁ ଧାର ଧାର ଲୁହ ବହିଗଲା ଏବଂ କହିଲି, ପ୍ରଭୁ କ'ଣ ମୋତେ ଦିନକୁ ଦିନ ଦୂରକୁ ପଠେଇ ଦେଉଥିବେ? ଯେତେବେଳେ ବଲାଙ୍ଗୀରରେ ଥିଲି, ହଠାତ୍ ଦିନେ ଭାବିଲି, ସ୍ୱପ୍ନ ଦେଖିଲି ଯେ ଯେମିତି ମୁଁ ଶ୍ରୀକ୍ଷେତ୍ରକୁ ଚାଲି ଆସୁଛି। ଏବଂ ତାପରେ 2 ଦିନ ପରେ ମୁଁ ଆଦେଶ ପାଇଲି ଯେ ମୁଁ ପୁରୀକି ମୋର ବଦଳି ହେଇଛି ଏବଂ ସେଠି ବି 8 ବର୍ଷ ରହିଲି। ଛାତ୍ର ଜୀବନରେ ପ୍ରତିଦିନ ତାଙ୍କୁ ଦର୍ଶନ କରୁଥିଲି। ବହୁତ ବାଧାବିଘ୍ନ, ଝଡ଼ଝଞ୍ଜା, ଘାତ ପ୍ରତିଘାତରୁ ସେ ମୋତେ ଉଦ୍ଧାର କରିଥିଲେ। ମୋର ଡାକ ସେ ସବୁବେଳେ ଶୁଣିଛନ୍ତି, ମୁଁ କିଭଳି ମନା କରିବି? ଯେତେବେଳେ କିନ୍ତୁ କଥା ହେଉଛି, ଆପଣ ଭକ୍ତିରେ ସେଠି ଡାକିବେ, ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥିବେ। ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ, ସମ୍ପୂର୍ଣ୍ଣ ଭାବରେ ସମର୍ପଣ କଲେ ଆପଣଙ୍କୁ ସାହାଯ୍ୟ ମିଳିବ ନିଶ୍ଚୟ। ଦ୍ରୌପଦୀ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ମୋତେ କେହି ସାହାଯ୍ୟ କରିବାକୁ ନାହାନ୍ତି, ନା ମୋର ସ୍ୱାମୀମାନେ, ନା ଭୀଷ୍ମ, ନା ଦ୍ରୋଣ, ନା କେହି ନୁହନ୍ତି, ସେ ସେଠି କହିଲେ, ହା କୃଷ୍ଣ ଚ୍ୟୁତ, ହା କୃପା ଜଳନିଧେ, ହା ପାଣ୍ଡବାନାଙ୍ଗତେ କୁଆସି କୁଆସି ସୁଦୋଧନା ବତ ହା ରକ୍ଷମାଂ ଦ୍ରୌପଦୀ ଇତ୍ୟୁକ୍ତାଖ୍ୟ ବସ୍ତ୍ର ରକ୍ଷିତ ତନୁ ଯୋ ରକ୍ଷତ ଭରତ ବନାତ ଆର୍ତ୍ତତ୍ରାଣ ପରାୟଣ ଭଗବାନ ନାରାୟଣ ମେ ଗତି। ଆଉ ଶଙ୍କରାଚାର୍ଯ୍ୟ ଲେଖିଛି ନାରାୟଣ ଅଷ୍ଟାଦଶକମରେ। ହେ ପ୍ରଭୁ, ହା କୃଷ୍ଣ ଚ୍ୟୁତା, ହେ କୃଷ୍ଣ, ହେ ଅଚ୍ୟୁତ, ହେ କୃପାର ସାଗର, ହେ ପାଣ୍ଡବମାନଙ୍କର ଏକମାତ୍ର ଗତି, ମୁଁ ଦ୍ରୌପଦୀ ଡାକୁଛି ଅତି ବିକଳରେ, ଅତି ଦୟନୀୟ ଅବସ୍ଥାରେ। ଦୁର୍ଯ୍ୟୋଧନ ମୋ ଉପରେ ଅତ୍ୟାଚାର କରିବାକୁ ଯାଉଛି, ମୋତେ ମୋର ମାନକୁ ରକ୍ଷା କରନ୍ତୁ। ତାପରେ କୋଟି ବସ୍ତ୍ର ଦେଇ ପ୍ରଭୁ ତାଙ୍କୁ ରକ୍ଷା କରିଥିଲେ। କାରଣ ହୃଦୟରେ ସେ ଯୋଉ ଭାବ, ଯୋଉ ଭକ୍ତି, ଯୋଉ ସମର୍ପଣ ଭାବ ତାଙ୍କଠାରେ ଥିଲା। ତେଣୁ ଆମେ ତାଙ୍କୁ ହିଁ ନିତ୍ୟ ପ୍ରାର୍ଥନା କରିବା। ଆଉ ମୁଁ ନିଶ୍ଚିତ ଭାବରେ କହୁଛି, ଯିଏ ତାଙ୍କ ଉପରେ ଭରସା କରିବ, ସେ ତ ବେଳେବେଳେ ଆମକୁ ପରୀକ୍ଷା କରନ୍ତି। ଆମର ଭକ୍ତି, ଆମର ନିଷ୍ଠା, ଆମର ଧୈର୍ଯ୍ୟକୁ ସେ ପରୀକ୍ଷା କରନ୍ତି। ମୁଁ ଯେତେବେଳେ ମୋର ଜୀବନର ଗୋଟିଏ ଅନୁଭୂତି ମୁଁ କହୁଛି, ଅନ୍ୟମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ। ମୁଁ ଯେତେବେଳେ ପୁରୀ କଲେଜରେ ପଢ଼ିବାକୁ ଗଲି, ଖୁବ୍ କମ୍ ବୟସ ହେଇଥିଲା। ମୁଁ ଜଣେ ବନ୍ଧୁଙ୍କ ଘରେ ଥିଲି। କିନ୍ତୁ ମୁଁ ଶୁଣିଲି ଯେ ମୁଁ ଯେଉଁଠି ରହିବା କଥା ସେ ସ୍ଥିର ହେଇଗଲା। ମୁଁ ତାଙ୍କ ଘରୁ ବିଦାୟ ନେଇ ଚାଲି ଆସିଲି, କିନ୍ତୁ ପ୍ରକୃତିରେ ସ୍ଥିର ହେଇନଥିଲା। କ'ଣ କରିବି, ସେ ରାତିରେ ରହିବି କେଉଁଠି, ତା ପରଦିନ ହେବ। ମୁଁ ସେଥିରୁ କଲେଜକୁ ଗଲି, ଦିନ 3ଟା ପର୍ଯ୍ୟନ୍ତ କଲେଜରେ ରହିଲି। ତାପରେ ଆସିକିରି ପୁରୀ ସହର ଯାକ ବୁଲିଛି, ବିଭିନ୍ନ ଜାଗା ଦେଖିଛି। ସନ୍ଧ୍ୟା 5ଟା ବେଳକୁ ଶ୍ରୀମନ୍ଦିରକୁ ଗଲି, ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ସେଇଠି କହିଥିଲି, ପ୍ରଭୁ, ଆଜି ଗୋଟିଏ ରାତି ମୋତେ ସୁବିଧା କରିଦିଅ। ମୋତେ ବ୍ୟାକୁଳ କଣ୍ଠରେ କହିଥିଲି। ଆଉ ମୋର ତ ସେ ହିଁ ଭରସା। ତାପରେ ମନ୍ଦିରରୁ ବାହାରିଲା ପରେ ଦେଖିଲି ଅମଡ଼ା ବାଟ ସିନେମାଟି ପଡ଼ିଛି। ମୁଁ ଭାବିଲି ଯାଉଛି କିଛି ସମୟ ସେଠି କଟେଇ ଦେବି। ତାପରେ ଶ୍ରୀକୃଷ୍ଣ ସିନେମା ହଲକୁ ଗଲି। 10ଟା ବେଳକୁ ସରିଲା, କିନ୍ତୁ ତା ପୂର୍ବରୁ ମୋ ଛାତି ଧଡ଼କ ହେଉଥାଏ। ମୁଁ କହିଲି, କ'ଣ କରିବି, ରହିବି କୋଉଠି, ଷ୍ଟେସନଠି ଯାଇ ରହିବି କି, ଏମିତି ଭାବୁଥାଏ। ଯେମିତି ବାହାରିଛି, ମୁଁ ଦେଖିଲି ଆଶ୍ଚର୍ଯ୍ୟର କଥା, ଗୋଟେ ପିଲା ମୋର ଚାହିଁକିରି ହସୁଛି ଏବଂ ସିଏ ଆସିକି ମୋ ହାତକୁ ଧରି ପକାଇଲା ଏବଂ ପ୍ରଥମ ପ୍ରଶ୍ନ ପଚାରିଲା, କୁଆଡ଼େ ଯିବ? ମୁଁ କହିଲି, ମୋ ଘରକୁ ଯିବି। ଘର କୋଉଠି? ମୁଁ କହିଲି, ଷ୍ଟେସନ ପାଖରେ। ଏତେ ରାତିରେ କ'ଣ ଷ୍ଟେସନ ଯିବ? ବିଲକୁଲ ହବନି, ଆସ ଆମ ଘରକୁ ଯିବା। ମୁଁ ଯେତେ ବୁଝେଇଲି ବୁଝିଲାନି, ମୋତେ ଭିଡ଼ିକି ନେଲା। ଏମିତି ଚାଲିଲୁ। ତାପରେ ସିଏ ଚାଲିଛି, ମୁଁ ଚାଲିଛି। ଏମିତି ବହୁତ ବାଟ ଗଲା ପରେ ଲକ୍ଷ୍ମୀ ସିନେମା ହଲ୍ ପାଖରେ, ଗାର୍ଲସ ହାଇସ୍କୁଲ ପାଖରେ ମୁଁ ତାକୁ ପଚାରିଲି, କି ମୋତେ କୁଆଡ଼େ ଆଣୁଛ? ସେ ଟିକେ ଆବାକା ହେଇ ଚାରିଆଡ଼େ ଚାହିଁଲା। ମୁଁ କହିଲି, କ'ଣ ତୁମେ କହୁଛ କହିଲ? ନା ଭାଇ, ମୁଁ ପ୍ରକୃତରେ ମୋ ଘର ପୁରୀ ନୁହେଁ, ମୋ ଘର ଗଞ୍ଜାମ ଜିଲ୍ଲା, ମୁଁ ପଢ଼ିବାକୁ ଆସିଛି। ମୁଁ ଆୟୁର୍ବେଦିକ କଲେଜ ହଷ୍ଟେଲରେ ଭାଇଙ୍କ ପାଖରେ ରହିଛି। ମୁଁ ବାଟ ଚିହ୍ନି ପାରିଲିନି, ସେଇ ଯୋଗୁଁ ତୁମକୁ ଡାକିକି ଆଣିଛି। ମୁଁ କହିଲି, ଭାଇ ଭଲ ଲୋକ ତମେ। କିନ୍ତୁ ମୋତେ ଖୁସି ଲାଗୁଥାଏ, ମୁଁ ଯାହା ଗୋଟେ ରାତି ସୁବିଧାରେ କଟେଇ ଦେବି। ମୁଁ ତ ଦିନଟାକ ବୁଲିଛି, ସବୁ ଦେଖିଛି ପୁରୀ ସହରର। ତାକୁ ସେ ଟିକେ ଲସି ଟିକେ ପିଆଇଲି, ମୁଁ ଗୋଟେ ଖାଇଲି। ତାପରେ ଗଲୁ ଆରାମସେ ସେଠି ରାତିଟି କଟେଇଲୁ। ତା ଭାଇ ବି ନଥିଲେ, ଆମେ 2 ଜଣ ଯାକ ଯୋଡ଼ିଏ ଖଟ ଶୋଇଲୁ। ଏବଂ ତାପରେ ମୁଁ ଭାବୁଥାଏ ମନେ ମନେ, ପ୍ରଭୁ ଜଗନ୍ନାଥ ମୋତେ ସାହାଯ୍ୟ କଲେ, ମୁଁ ତାଙ୍କୁ ଡାକିଛି ମାନେ ସେ ରକ୍ଷା କରିବେ। ଯେତେବେଳେ ବିପଦ ଆସୁଛି ସେ ରକ୍ଷା କରିଛନ୍ତି। ଏଇଟା ଆଶ୍ଚର୍ଯ୍ୟ ବିଷୟ ମୋ ପାଇଁ। ତେଣୁ ମୁଁ ତାଙ୍କୁ କେବେ ହେଲେ କୌଣସି ପରିସ୍ଥିତିରେ ମୋର କୌଣସି ଅଭିମାନ ନାହିଁ। ମୁଁ ସବୁବେଳେ ତାଙ୍କୁ ସ୍ମରଣ କରେ। ସୁଖ ଦୁଃଖ ଭଲ ମନ୍ଦ ଯେତେବେଳେ ଯାହା ଜୀବନରେ ଆସିଛି, ସେ ମୋତେ ରକ୍ଷା କରିଛନ୍ତି। ବେଳେବେଳେ ନିରାଶ ଭାବ ମନରେ ଆସେ, ତାପରେ ଭାବେ ହଁ, କାହିଁ ପ୍ରଭୁ ମୋତେ ଅସୁବିଧାରେ ପକେଇଦେଲେ, କିନ୍ତୁ ସେ ହିଁ ରକ୍ଷା କରିଛନ୍ତି। ତେଣୁ ମୁଁ ତା ପରଦିନ ତ ମୁଁ ସୁବିଧାରେ ରହିଗଲି, କିଛି ଅସୁବିଧା ହେଇନି। ମୁଁ ସବୁବେଳେ ଭାବେ ମୋ ପରିବାରର ଆମେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କର ଭକ୍ତ। ଆମର ପ୍ରମୋଦ ବାବୁ ବନ୍ଧୁ, ଯିଏକି ଆମରି ସତ୍ୟର ପ୍ରତିଷ୍ଠାତା ଏବଂ ଯାହାଙ୍କ ସହିତ ମୋର ଗଭୀର ସମ୍ପର୍କ, ସେ ବି ମୋତେ ଆସିବା ପୂର୍ବରୁ ମୋତେ କହୁଥିଲେ, ଭାଇ, ମୁଁ ଜଗନ୍ନାଥଙ୍କୁ ଦେଖିଲେ ମୋର କୋହ ସମ୍ଭାଳି ପାରେନି। ଏହା ହିଁ ହେଉଛି ଆମ ଜୀବନର ମନ୍ତ୍ର। ଆଉ ଅଧିକା ଆମେ କ'ଣ ଖୋଇବୁ? ଆମର ଦରକାର ନାହିଁ ଧନ ସମ୍ପଦ କ୍ଷମତାରୁ କ'ଣ ମିଳିବ? ଯେଉଁମାନେ ଅନ୍ଧ ପରି ପାଗଳ ପରି ତାରି ପଛରେ ଗୋଡ଼େଇଥାନ୍ତି, ସେମାନେ ପରମ ତତ୍ତ୍ୱକୁ ଲାଭ କରିପାରିବେନି। ଯେ ସବୁକିଛି ତ୍ୟାଗ କରିଦେଇ ତାଙ୍କରି ପାଦ ପଦ୍ମରେ ମନ ରଖିଥାଏ, ପ୍ରଭୁ ତାକୁ ଦୁଃଖ ସୁଖ ବିପଦ ସବୁ କ୍ଷେତ୍ରରୁ ତାକୁ ରକ୍ଷା କରନ୍ତି। ଆମ ଓଡ଼ିଶାର ସେହି ପରମ ସମ୍ପଦ। ଆମେ ଆମ ରାଜା ମହାରାଜା ମାନେ ମଧ୍ୟ କେବେ ହେଲେ ନିଜକୁ ରାଜା ବୋଲି ଶାସକ ବୋଲି ଭାବନ୍ତିନି। ସେ କହନ୍ତି ସବୁବେଳେ ଆମେ ତାଙ୍କରି ସେବକ। ଉତ୍କଳ ଯେ ଗଜପତି, ସେ କହନ୍ତି ମୁଁ ରାଉତ, ତାଙ୍କରି ସେବକ ମୁଁ। ତାଙ୍କ ରଥରେ ସେ ଛେରାପହରା କରନ୍ତି ଏବଂ ସେ ସମସ୍ତ କାର୍ଯ୍ୟ ତାଙ୍କ ପାଦ ପଦ୍ମ ସମର୍ପଣ କରି କରିଥାନ୍ତି। ଏଣୁ ହେଉଛି ଆମର ଓଡ଼ିଶାର ବୈଚିତ୍ର୍ୟ। ଆଉ ଚାରୋଟି ଯେଉଁ ଅଛି ଆମର ଧାମ, ଉତ୍ତରରେ ବଦ୍ରୀନାଥ, ପଶ୍ଚିମରେ ଦ୍ୱାରକା, ପୂର୍ବରେ ଦକ୍ଷିଣରେ ରାମନାଥ ଏବଂ ପୂର୍ବରେ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ। ଏ ଚାରି ଗୋଟି ବେଦ ଉପରେ ପ୍ରତିଷ୍ଠିତ। ଆମ ଜଗନ୍ନାଥ ଧାମର ବେଦ ହେଉଛି ଋଗ୍ବେଦ, ମନ୍ତ୍ର ହେଉଛି ପ୍ରଜ୍ଞାନାମ ବ୍ରହ୍ମ। ଅଧିଷ୍ଠ ଦେବତା ହେଉଛି ପ୍ରଭୁ ଜଗନ୍ନାଥ, ଦେବୀ ହେଉଛନ୍ତି ବିମଳା, ତୀର୍ଥ ହେଉଛି ମହୋଦଧି। ପ୍ରତ୍ୟେକ ଶଙ୍କରାଚାର୍ଯ୍ୟ ହେରିକା ଯେତେବେଳେ ଆକୁ ସବୁ ବିଚାର କରିଛନ୍ତି, ସେମାନେ ଗୋଟେ ଗୋଟେ ଖଞ୍ଜି ଦେଇଛନ୍ତି। ବେଦର ଯେଉଁ ଚାରୋଟି ମନ୍ତ୍ର ଅଛି, ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି, ପ୍ରଜ୍ଞାନ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ଏ ଚାରୋଟି ମନ୍ତ୍ର, ଚାରୋଟି ବେଦ, ଋକ୍, ସାମ, ଯଜୁ, ଅଥର୍ବ, ଆକୁ ନେଇକି ସବୁ କରାଯାଇଛି। ଏବଂ ଶୁଣାଯାଇଛି, ଏମିତି କୁହାଯାଏ ଯେ ସତ୍ୟ ଯୁଗରେ ବଦ୍ରୀନାଥ, ଆଉ ତ୍ରେତୟାରେ ରାମନାଥ, ଦ୍ୱାପରରେ ଆମର ଗୁଜୁରାଟର ସେ ଯେଉଁ ଦ୍ୱାରିକାନାଥ ଏବଂ କଳିଯୁଗରେ ପ୍ରଭୁ ଜଗନ୍ନାଥ, ଏ ହେଉଛନ୍ତି ଶ୍ରେଷ୍ଠ ତୀର୍ଥ। ଏବଂ ଏଇ ଯେଉଁ ମୁକ୍ତିମଣ୍ଡପ ଅଛି, ସେଥିରେ ବିଶିଷ୍ଟ ବ୍ରାହ୍ମଣମାନେ, ବିଦ୍ୱାନ ବ୍ୟକ୍ତିମାନେ ରହିଥାନ୍ତି, ବସିଥାନ୍ତି। ମନ୍ଦିରର ବିଭିନ୍ନ ରୀତିନୀତି ସେମାନେ ହିଁ ବିଚାର କରନ୍ତି। କିନ୍ତୁ ତାର ମୂଳ ସଭାପତି ହେଉଛନ୍ତି ଆମର ଶଙ୍କରାଚାର୍ଯ୍ୟ, ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ, ସେ ହେଉଛନ୍ତି ପ୍ରକୃତର ସଭାପତି। ଏବଂ ଏଇଭଳି ଭାବରେ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର କେଉଁ ଅନାଦି କାଳରୁ ଚାଲି ଆସିଛି, ତାକୁ ଆମେ କଳନା କରିପାରିବା ନାହିଁ। ମୋର ବିଶ୍ୱାସ, ହେ ଯୁବ ସମାଜ, ସେଇ ପ୍ରଭୁଙ୍କର ପାଦ ପଦ୍ମରେ ମନ ରଖ, ସନ୍ମାର୍ଗରେ ଗତି କର, ସତ୍ମାର୍ଗରେ ଗତି କର, ଭଲ କାମ କର, ଭଲ ଚିନ୍ତା କର, ଏଭଳି କାର୍ଯ୍ୟ କର, ଏଭଳି ଚିନ୍ତା କର ଯେମିତିକି ଆମେ ସମସ୍ତେ ସୁଖ ଶାନ୍ତିରେ ରହିବା, ଆନନ୍ଦରେ ରହିବା, ଆଉ ପ୍ରଭୁଙ୍କର କଲ୍ୟାଣ ଲାଭ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା, ସମସ୍ତଙ୍କର କଲ୍ୟାଣ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଧନ୍ୟବାଦ।